ସାଙ୍ଗମାନେ, ଏଠି ନଡ଼ିଆ ସବୁ କିଣି ସାରିଲୁ, ନଡ଼ିଆ ଆଉ ଫୁଲ ଯାକ। ଆଉ ମାନେ ବେଶୀ ଭିଡ଼ ବି ହେଇନାହାନ୍ତି, କମ୍ ଲୋକ ଏଠି ଅଛନ୍ତି। ତ ଚାଲ, ଏଠି ନଡ଼ିଆ କିଣିଲୁ ଆଉ ସେ ଜାଗାରେ ଫୁଲ କିଣିଲୁ। ଯିବା ମନ୍ଦିରକୁ ଆଉ। ତ ସାଙ୍ଗମାନେ, ଏଠି ଆମେ ମନ୍ଦିର ଭିତରେ ପଶି ଆସିଲୁ। ମାନେ ଆମେ ଏତେ ମନ୍ଦିର ଯାଇସାରିଛୁ, କେଉଁ ଜାଗାରେ ବି ମୋବାଇଲ ଏଲାଉ ହେବ ନାହିଁ, କିନ୍ତୁ ଏ ଜାଗାରେ ମୋବାଇଲ ଏଲାଉ ହେଇଛି। ତ ଏଲାଉ ହେଇଛି ବୋଲି ମୁଁ ଭିଡ଼ିଓ ବନାଉଛି। ଆଉ ତ ଦେଖିଥିବେ କେତେ କେତେ ଦୂରରୁ ଲୋକମାନେ ଆସିବେ, ବହୁତ ଲୋକ ଆସିବେ ଏଠି। ମାନେ ଗୁରୁବାର ଗୁରୁବାରରେ ସବୁବେଳେ ପୂଜା ହେବ। ତ ମାନେ ଯେଉଁ ଭୀମାବାରମ, ଆନ୍ଧ୍ରା ଭୀମାବାରମରେ ଏ ସାଇବାବା ମନ୍ଦିର ପ୍ରସିଦ୍ଧ ଅଛନ୍ତି। ବହୁତ ଦୂରରୁ ଆସିବେ। ଆମ ହଷ୍ଟେଲ ଝିଅମାନେ ବି, ହଷ୍ଟେଲ ରହିଥିବା ଓଡ଼ିଆ ଝିଅମାନେ ସମସ୍ତେ ଆସିବେ। ଏଠି ସବୁ ତେଲୁଗୁ ଲୋକ। ତ ତେଲୁଗୁ ଲୋକ ଭିତରେ ଆନ୍ଧ୍ରା ଲୋକ ବି ସମସ୍ତେ, ସରି, ମାନେ ତେଲୁଗୁ ଲୋକ ଭିତରେ ଓଡ଼ିଆ ଝିଅମାନେ ସମସ୍ତେ ଆସିବେ। ତ ଏଠି ଆମେ ବି ଆସିଛୁ ଆଉ ବହୁତ ସାରା ଝିଅମାନେ ବି ଅଛନ୍ତି, ତାଙ୍କୁ ମାନେ ପଛରେ ରହିଯାଇଛନ୍ତି ଆଉ ଆସିବେ ବି। ଆମେ ଟିକେ ଶୀଘ୍ର ପଳେଇ ଆସିଛୁ, କାହିଁକିନା ଆମ ହଷ୍ଟେଲ ଟିକେ ଦୂର ଅଛି ଆଉ ଏ ପାଖ ପାଖରେ ହଷ୍ଟେଲ ମାନେ ଅଛି। ତ ଏବେ ଆସିବେ ଝିଅମାନେ। ତ ସାଙ୍ଗମାନେ, ଏଠି ମାନେ ଆଳତି ଦିଆହେଉଛି ଭିତରେ। ତ ମୁଁ ମାନେ ଟିକେ ଯେଉଁ ସେଲ୍ଫି କ୍ୟାମେରାରେ ଭିଡ଼ିଓ ବନେଇଛି, କାହିଁକିନା ଏଠି ଆଳତି ଦିଆହେଉଛି। ଏଠିରେ ଯାହାର ଭାଗ୍ୟ ଥିଲେ ହିଁ ଆଳତି ପାଇପାରିବ, ତ ସେମିତି ମାନିବେ ଏ ଜାଗାରେ। ତ ଦେଖୁଥିବେ କେତେ ଲୋକ, ଲୋକ ଦେଖିକି ପୁରା ବାୟା। ତ ଆମ ଓଡ଼ିଶାରେ ମୁଁ କେବେ ବି ଏମିତି ଭିଡ଼ ଦେଖିନି କି ଯାଇବିନି। ତ ପ୍ରାୟ ଜାଗା ମାନେ ଏ ଜାଗାରେ ମୁଁ ରହୁଛି ନା, ତ ମୁଁ ଯାଇବି ନାହିଁ। ତ ଦେଖୁଥିବେ, ମୁଁ ଏଇଟା ଏ ସହିତ ବହୁତ ମାନେ ବହୁତ ଟାଇମ୍ ଆସିଛି ଏଠି ଦେଖିବା ପାଇଁ ଯେଉଁ ସାଇବାବା ମନ୍ଦିରକୁ।
ତ୍ୱମେବ ତ୍ୱମେବ ବନ୍ଧୁ ସଖା ତ୍ୱମେବ ତ୍ୱମେବ ବିଦ୍ୟାଧନಂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବ କରୋମି ୟତ୍କିଞ୍ଚ ସକଳଂ।
ମୁଁ ପ୍ରାୟ ଟାଇମ୍ ଏଠି ଆସିଛି, ଗୁରୁବାର ଗୁରୁବାର ହେବ। ତ ମୁଁ ବହୁତ ଥର ଆସିଛି ଏ ଜାଗାକୁ, ମାନେ ଝିଅମାନଙ୍କ ସହିତ ସାଙ୍ଗ ହେଇକି। ତ ବର୍ତ୍ତମାନ ଭୋଗ ଖାଇବାକୁ ଆସିଛି। ମାନେ ଦର୍ଶନ ସରିଲା, ଏଠି ପୂଜା କରିସାରିଲୁ। ପୂଜା କରିସାରିକି ମାନେ ଭୋଗ ଖାଉଛୁ। ସବୁ ଭୋଗ ଏଠି ଗଦେଇ ଦେଲେଣି। ନାଇଁ, ଟୋକନ କେ ଜାଣେ ନେଇକି ଯିବା କେମିତି କି। ମାନେ ଦର୍ଶନ କରିସାରିଲୁ ଆଉ ଭୋଗ ବି ଖାଇଲୁ। ଆଉ ଏଠି ଭୋଗ ଖାଇସାରିକି ଆମେ ଯାଉଛୁ ବର୍ତ୍ତମାନ ସିଆଡ଼କୁ। ଏଠି ସମସ୍ତେ ଆମର ଏଠି ଲଡୁ କ'ଣ କିଣୁଛନ୍ତି ବୋଧେ। ଏଠି ବି ସାଇବାବା ଅଛନ୍ତି ଏଠି ବାହାରେ। ଏଠାରେ ଫଟୋ ହେଇକି ଆମେ ପଳେଇ ଆସିଲୁ। ସାଇରାମ, ଓମ୍ ସାଇରାମ। ଏବେ ମେନ୍ ଭୋଗ ଖାଇବା ପାଇଁ ଯିବା। ତ ସାଙ୍ଗମାନେ, ଏଠି ଯେଉଁ ଭୋଗ ଖାଇବା ପାଇଁ ପଳେଇ ଆସିଛୁ, କେତେ ସୁନ୍ଦର ଝୁଣ୍ଟି ପକେଇଛନ୍ତି, ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ପକେଇଛନ୍ତି ବୋଧେ ଏଠି। ବାহ, କେତେ ସୁନ୍ଦର ହେଇକି ବନେଇଛନ୍ତି। ଏଟା ତେଲୁଗୁରେ କ'ଣ ଲେଖିଛନ୍ତି ବୋଧେ। କେତେ ସୁନ୍ଦର ଲେଖା ହେଇଛି, ମାନେ ଝୁଣ୍ଟି ଆଙ୍କିଛନ୍ତି ଏଠି। ତ ସେଠାରେ ଭୋଗ ଦିଆହେବା, ଖାଇବା ପାଇଁ ଆମେ ମାନେ ଯାଉଛୁ। ଏଠି ମାନେ ଏଠି ଭୋଗ ଖାଇବା ପାଇଁ ପଳେଇ ଆସିଛୁ। ଏଠି ପ୍ଲେଟ୍ ଦେଲେଣି। ପୁରା କେତେ ବଡ଼ ହଲ୍ ଅଛି ଏଠିରେ। ଆଉ ଆମ ବାଲେ ସେ ଆଡ଼େ ବସିଛନ୍ତି, ସେ ସାଇଡ଼ରେ ବସିଛନ୍ତି। ଆଉ ମୁଁ ତ ମାନେ ମୁଁ ପଛରେ ପଳେଇ ଆସିଛି, ଲାଷ୍ଟ ମୋତେ ଜାଗା ମିଳିଛି। ଏଠି ମାନେ ଭୋଗ ଦେଲେ, ତାପରେ ଏଠି ଫୁଲାରେ ଦେଲେ, ଏଠି ଗୋଟେ ତରକାରୀ ଦେଲେ, ଆଉ ଏଠି ବି ଦେଲେ।
ఎవరు రాలేదు. ଚାଲ ଆମେ ଚାଲ। ଫାଷ୍ଟ ଭୋଗ ଖାଇବା। ସାଙ୍ଗମାନେ ଦେଖିଥିବେ ସେ ଲାଇନ୍ରୁ, ମାନେ ଆମେ ଆସିଲା ବେଳେ ସେ ଲାଇନ୍କେ ଦେଖିଥିଲୁ ତ, ସେ ଲାଇନ୍ରୁ ଏପର୍ଯ୍ୟନ୍ତ ଏଇଟା ସବୁ ବନେଇଛନ୍ତି ଝୋଟି। ଏପର୍ଯ୍ୟନ୍ତ ବନଉଛନ୍ତି। ଯୋଉଠି ଖାଲି ଅଛି, ଖାଲି ଥିବା ଜାଗାରେ ସମସ୍ତେ ବନଉଛନ୍ତି ଏଠି। ମିକି, ତୁ ୟାର ଝୋଟି ବନଉନ, କୋଉଠି ବନଉ? ଏଠି ସମସ୍ତେ ବନଉଛନ୍ତି, ଜାଗା ନାହିଁ ବୋଲି ଛାଡ଼ିଦେଲେ ବୋଧେ। କାହାକୁ କେମିତି ଡିଜାଇନ୍ ଆସିବ ସେମିତି ଡିଜାଇନ୍ ପୁରା ବନେଇ ଦେଇଛନ୍ତି। କାଲି ରାତିଠୁ ବନେଇଥିବ ପରା ଏଇଟା। ତାପରେ ବାহ, ଏଇଠି ଏଠି ବି ଅଛି ନାକି? ପୁରା ଏ ଲାଇନ୍ ବି ସବୁ ବନେଇ ଦେଇଛନ୍ତି ବୋଧେ। ଏଠି ନନ୍ଦୀ ଘାସ ଦେବେ। ଘାସ ଦେବାକୁ ଏଠି ପାଣି କରିଛନ୍ତି ଆଉ ସେଇଠି ସାପ ଉପରେ ସାଇବାବା ରହିଛନ୍ତି। ସେଠି ଡଙ୍ଗା ରଖିଛନ୍ତି। ତ ସାଙ୍ଗମାନେ, ଆମେ ଭୋଗ ଖାଇକି ପଳେଇ ଆସିଲୁ। ଆଉ ପୁରା ଏ ରାଉଣ୍ଡ ସାରା, ମାନେ ଇଆଡ଼େ ସେ ସାଇଡ଼୍ରେ ପୁରା ସବୁ ଜାଗାରେ ଝୋଟି ପକାଉଛନ୍ତି। କେମିତି ଏଟା ପୁରା ରାଉଣ୍ଡ କିନା ବୁଲୁ, ଏଟା ସେ ପର୍ଯ୍ୟନ୍ତ ଅଛି। ସେଟା ସେମିତି ପୁରା ରାଉଣ୍ଡ ହେଇକିନା ସେ ଲାଷ୍ଟ ପର୍ଯ୍ୟନ୍ତ ଅଛି। ସେଠି ଘର ଗୋଟେ ଅଛି, ସିଆଡ଼େ ସବୁ ଜାଗାରେ ଝୋଟି ପକାଇଛନ୍ତି। ସେଇଠି ସାଇବାବା, ସାପ ଉପରେ ସାଇବାବା ରହିଛନ୍ତି। ବେଶୀ ଖାଇକରି ବୁଲୁଛନ୍ତି ବୋଲେ। ଇଆଡ଼େ ବି କେତେ ସୁନ୍ଦର। ତ ଚାଲ, ଏଠି ଫଟୋ ହେଉଛନ୍ତି ସେମାନେ। ଆମେ ଏଟା ଟିକେ ବୁଲି ବୁଲି ଦେଖିବା। ପାଣି ଭିତରେ ଆଗରେ ଆମେ ଆସିଛୁ କେତେ ଥର ବି, ତ ପାଣି ଫୁଲ୍ ରହିବ। ଆର୍ ଏଟା କରିନଥିଲେ ବୋଧେ। ଏ ସେଫ୍ଟି, ଯେଉଁ ସେଫ୍ଟି ପାଇଁ ଏଟା ରଖିଛନ୍ତି ନା, ଷ୍ଟିଲ୍ର ଏଟା ଦିଆହେଇଛି। ଏଟା ନଥିଲା, ଏବେ ଏବେ ପକେଇଛନ୍ତି, ଆଗରେ ନଥିଲା। ଏବେ ସଂକ୍ରାନ୍ତି ଅଛି ନା, ତ ଏବେ ସଂକ୍ରାନ୍ତି ଅଛି ନା, ତ ସେ ସଂକ୍ରାନ୍ତି ପାଇଁ ବୋଲି ଏଟା ସବୁ ମୁରୁଜ ଯାକ ପକେଇଛନ୍ତି ସିଆଡ଼େ। ତ ଏଟା ସଂକ୍ରାନ୍ତି ପର୍ଯ୍ୟନ୍ତ ରହିବ ବୋଧେ, କାହିଁକି ନା ଏଟା ଏତେ ସୁନ୍ଦର ପକେଇଛନ୍ତି, ମାନେ କିଏ ତ ଆସିବେ ନାହିଁ ନା, କିଏ ଆସିବାର ନାହିଁ କି କିଏ ମାଡ଼ିବାର ବି ନାହିଁ। ତ ପୁରା ସଂକ୍ରାନ୍ତି ପର୍ଯ୍ୟନ୍ତ ରହିବ ଏଠି। ଟାଇମ୍ ବର୍ତ୍ତମାନ 12ଟା ହେଲା ବୋଧେ। 12ଟା ହେଲା ବି, 12ଟା ହେଇଛି ପରା ଲାଗୁନି। ତ ସେ ଜାଗାରେ ସେମାନେ ଫଟୋ ହେଉଛନ୍ତି। ଏଠି ସମସ୍ତେ ଫୁଲ ଦେଖିବା ପାଇଁ ଆସିଛନ୍ତି ବୋଧେ। ବାহ, ଇଆଡ଼େ ବି ଦେଖ, ଇଆଡ଼େ ବି ପୁରା ସେ ପର୍ଯ୍ୟନ୍ତ ପୁରା ରାଉଣ୍ଡ ରାଉଣ୍ଡ କରି ବନେଇ ଦେଇଛନ୍ତି। ସାଙ୍ଗମାନେ, ଲାଷ୍ଟକୁ ଫାଇନାଲି ବନ୍ଧ ଭିତରେ ପଳେଇ ଆସିଛୁ ଆମେ। ଏଠି ସାଇବାବା ମନ୍ଦିର, ମାନେ ସେ ଯୋଉ ସେଥିରେ ଡିଆଁ ମାରେ। ଏଠି ବାବୁ ବି ଆସିଛି ନା, ତ ଆର୍ ଦି ଜଣ ସେ ଜାଗାରେ ବାୟା।
ହଁ, କେନ୍ଦ୍ରି କେନ୍ଦ୍ରି ଭିଡ଼ିଓ ବନଉଛନ୍ତି।
କେତେ ଉଠେଇବ?
ଆସ ଗୋ।
ଯିବ ପୁଣି।
ତମେ କାଁ କରୁଛ ଗୋ ବୋଲ।
नाली में गिर गए, वीडियो बने।
ବାଇଶ ସାଙ୍ଗେ ପଡ଼ି ପୁରା ଗଲେ ମୋର ମୋବାଇଲ। ଆମ୍ମା।
ଗୋଟେ ଆଣିଛୁ, ଦିଟା ଆଣିଛୁ?
ଦୁଇଟା ବି ଆଣିଛି। ସାଙ୍ଗମାନେ, ଦେଖୁଥିବେ, ଏଠି ପୁରା ସବୁ ଝୁଣ୍ଟି ପକେଇଛନ୍ତି। ସମସ୍ତେ କେମିତି ହେଇଯିବ ବୋଲି ଦେଖି ଆସନ୍ତି। ସକାଳ ସକାଳ ଝୁଣ୍ଟି ପକେଇଦେଲେ ଆଉ ଏବେ ଦେଖିବା ପାଇଁ ଆସିଛନ୍ତି। ତ ଏଠି ବି ଅଛନ୍ତି ଆଉ ଏ ପାଖରେ ମୁଁ ଆସିକି ବସିଛି। ଆମର ଦି ଜଣ ସେଇଠି ଦି ଜଣ ଅଛନ୍ତି, ଦେଖାଯାଉଥିବ ସେ ପାଖରେ ଏଠି ଅଛି। ତ ଖରା ଦେଖିଲେ, ଖରା ପାଖରେ ଆଖି ଦେଖିଲେ ପୁରା ଆଖି ଲିଭି ଯାଉଛି। ସାଙ୍ଗମାନେ, ଏଠି ସମସ୍ତେ ଫଟୋ ଭିଡ଼ିଓ ସବୁ ବନେଇ ସାରିକି ପଳେଇ ଯାଉଛୁ ଏବେ ରୁମ୍କୁ। ତ ଚାଲ ଯିବା ରୁମ୍କୁ। ଏଠି ବି ସମସ୍ତେ ଭିଡ଼ିଓ ଯାକ ଫଟୋ ଯାକ ଦେଖୁଛନ୍ତି। ଆମେ ଯିବା।
అయిపోయింది. అక్కడ ఉంది సెకండ్ ప్రైజ్, థర్డ్ ప్రైజ్. పారా నుంచి చదువుతారు చూడు.
ଏଠି ଯୋଉ ଝୁଟି ପକେଇଛନ୍ତି, ସେ ଝୁଟି ପକେଇବା ଲୋକକୁ ପ୍ରାଇଜ୍ ଦିଆଯାଉଛି ପରେ, ମାନେ କାହାର ଫାଷ୍ଟ, କାହାର ସେକେଣ୍ଡ, ତ ପ୍ରାଇଜ୍ ଦିଆଯାଉଛି ପରେ। ତ ଚାଲ, ଏଠି ସମସ୍ତେ ଆସିକି ଯୋଉ ଫଟୋ ମାନେ ଯୋଉ ଯେତେ ଭିଡ଼ିଓ ବନେଇଥିବା ଫଟୋ ସବୁ ଫଟୋ କାଢ଼ି କାଢ଼ି ଯାଉଛନ୍ତି ଏଠି। ମାନେ ଏଟା କମ୍ପିଟିସନ୍ ହେଇଛି ପରେ, ଝୁଣ୍ଟି ପକେଇବାର କମ୍ପିଟିସନ୍ ହେଇଛି ପରେ। ତ ଏଠି ଚପଲ ସବୁ ରଖିଛୁ, ପିନ୍ଧିକି ପଳେଇବା। ଆସ। ଏଟା କମ୍ପିଟିସନ ଫଟୋ କାଢୁଛନ୍ତି ବୋଧେ। ଏଠି ମାନେ କମ୍ପିଟିସନ ପାଇଁ ସେ ତାଙ୍କେ ଝୁଟି ପକେଇବା ପାଇଁ ଆସିଛନ୍ତି ବୋଧେ। ଏଟା ଅନ୍ଧାର ଦେଖାଯାଉଛି। ତ ସାଙ୍ଗମାନେ, ଆମେ ଏଠି ଯୋଉ ମନ୍ଦିରକୁ ଆସିଥିଲୁ ଆଉ ମୋ ଯୋଉ ସାଇବାବା ମନ୍ଦିର ଆସିଥିଲୁ ନା, ଦର୍ଶନ ବି ହେଇଗଲା, ଭୋଗ ବି ଖାଇସାରିଲୁ। ଆଉ ତ ଦେଖୁଥିବା ଚାରିପଟେ ସବୁ ଖାଲି ଫୁଲ ଫୁଲ ଏକା, ମାନେ ଯୋଉ ଝୁଣ୍ଟି ଯାକ ସବୁ ପକେଇଛନ୍ତି ସଂକ୍ରାନ୍ତି ପାଇଁ। ତ ଏତିକି। ତ ସାଙ୍ଗମାନେ, ମାନେ ଭିଡ଼ିଓ ବି ଲଙ୍ଗ୍ ହେଇଯାଉଛି, ତ ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, କମେଣ୍ଟ ବି କରିଦେବ। ତ ରହିଛୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଟାଟା।